ଜୟ ଜଗନ୍ନାଥ, welcome to Creativity channel. କାଲି ଆମେ ପଢ଼ିଥିଲେ ପୋଷଣ। ପୋଷଣ କାହାକୁ କୁହାଯାଏ, ପୋଷକ ପଦାର୍ଥ କ'ଣ, ଖାଦ୍ୟ ଓ ଖାଦ୍ୟର ପ୍ରକାରଭେଦ। ଖାଦ୍ୟକୁ ଆମେ 6 ଭାଗରେ ବିଭକ୍ତ କରିଥିଲେ। ସେଥିମଧ୍ୟରେ ପୃଷ୍ଟିସାର, ସ୍ନେହସାର, ଶ୍ୱେତସାର, ଧାତୁସାର, ଭିଟାମିନ୍ ଓ ଜଳ। କାଲି ଆମେ ପଢ଼ିଥିଲେ ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ଓ ଧାତୁସାର। ଆଜି ପଢ଼ିବା ଭିଟାମିନ୍। ଭିଟାମିନ୍ କ'ଣ? ଭିଟାମିନ୍ କହିଲେ ଆମେ କ'ଣ ବୁଝିବା? ଫାଷ୍ଟ ଜାଣିବା ଭିଟାମିନ୍ କ'ଣ। ଭିଟାମିନ୍ ବିଭିନ୍ନ ପ୍ରକାର ଭିଟାମିନ୍ ଅଛି, ନୁହେଁ କି ଆମର ଗୋଟେ ଭିଟାମିନ୍ ଅଛି, ବହୁତ କିଛି ଭିଟାମିନ୍ ଅଛି। ଆମେ ଯେସବୁ ଖାଦ୍ୟ ଖାଉଛନ୍ତି ସେସବୁ ସେଥିରୁ ସବୁ କ'ଣ ମିଳୁଛି ଆମକୁ? ଭିଟାମିନ୍ ମିଳୁଛି। ଆମେ କହୁଛନ୍ତି ଯେ ମୁଁ ଶାଗ ଖାଇବି, ଶାଗ ଖାଇଲେ ମୋତେ ଭିଟାମିନ୍ ଏ ମିଳିବ। ଆମେ ଜାଣିଛନ୍ତି ଯେ ଶାଗରେ ଭିଟାମିନ୍ ଏ ଅଛି। ମୁଁ ଲେମ୍ବୁ ଖାଇବି, ଲେମ୍ବୁ ଖାଇଲେ ମୋତେ ଭିଟାମିନ୍ ସି ମିଳିବ। ଭିଟାମିନ୍ ଆମେ ଜାଣିଛନ୍ତି ଯେ ଲେମ୍ବୁ ଖାଇଲେ ଯେ ଆମକୁ ଭିଟାମିନ୍ ସି ମିଳିବ। ଭିଟାମିନ୍ ସି ଆମକୁ କେତେ ରୋଗରୁ ରକ୍ଷା କରିବ। ଭିଟାମିନ୍ ଏ ଆମକୁ ବିଭିନ୍ନ ପ୍ରକାର ରୋଗରୁ, ଯେମିତିକି ଭିଟାମିନ୍ ଏ ଆମକୁ ବିଭିନ୍ନ ପ୍ରକାର ରୋଗ, ଅନ୍ଧାରକଣା ରୋଗରୁ ରକ୍ଷା କରିବ। ଭିଟାମିନ୍ ବି ଆମକୁ ବେରି ବେରି ରୋଗରୁ ରକ୍ଷା କରିବ। ଭିଟାମିନ୍ ସି ସ୍କର୍ଭିରୁ ରକ୍ଷା କରିବ କି ଭିଟାମିନ୍ ଡି ରିକେଟସ୍, ଅଷ୍ଟିଓମାଲେସିଆ, ଏମିତି ବିଭିନ୍ନ ପ୍ରକାର ରୋଗ ଅଛି। ସବୁ ପ୍ରକାର ଭିଟାମିନ୍ ଅଭାବରେ ଗୋଟେ ଗୋଟେ ଭିଟାମିନ୍, ଯେମିତି ଗୋଟେ ଗୋଟେ ଭିଟାମିନ୍ର ଅଭାବରେ କ'ଣ ହୁଏ, ଆମକୁ ବହୁତ ପ୍ରକାର ଡିଜିଜ୍ ହେଇଥାଏ। ସେଇ ସବୁ ଡିଜିଜ୍କୁ ନ ହେବା ପାଇଁ ଆମେ କ'ଣ କରନ୍ତି? ଖାଦ୍ୟ ରେଗୁଲାରଲି ଖାଦ୍ୟ ଖାଆନ୍ତି, ଯେଉଁଥିରେ ଭିଟାମିନ୍ ଥିବା ଯେ ଖାଦ୍ୟ ଖାଇଥାନ୍ତି। ସେଇ ସବୁ ଖାଦ୍ୟ, ସେ ଯେ ଭିଟାମିନ୍ ରହିଲା, ଆମେ ତ ବିଭିନ୍ନ ପ୍ରକାର ଭିଟାମିନ୍ ଅଛନ୍ତି ଜାଣିଛନ୍ତି, vitamin A, vitamin B, vitamin C, vitamin D, vitamin E, vitamin K, ବିଭିନ୍ନ ପ୍ରକାର ଭିଟାମିନ୍ ଅଛି। ଏଇ ଭିଟାମିନ୍ ମଧ୍ୟରେ ସବୁ ଭିଟାମିନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କିଛି ଭିଟାମିନ୍ ଅଛି କ'ଣ ୱାଟର ସଲ୍ୟୁବଲ୍ ଭିଟାମିନ୍, କିଛି ଭିଟାମିନ୍ ଅଛି କ'ଣ fat soluble vitamin. Water soluble vitamin କ'ଣଟା ନା, ୱାଟର ସଲ୍ୟୁବଲ୍ ମାନେ ଆମେ ଖାଉଥିବା ଯେଉଁ ଖାଦ୍ୟ ଖାଇଲେ ସେଥିରୁ ଯେଉଁ ଭିଟାମିନ୍ ବାହାରିଲା ସେ ଜଳରେ, ଡାଇରେକ୍ଟ ଜଳରେ ଦ୍ରବୀଭୂତ ହେଇଯିବ। ମାନେ ସେ କେଉଁ କେଉଁ ଭିଟାମିନ୍ ଯେ ଜଳରେ ଦ୍ରବୀଭୂତ ହେଇଯିବ? ଯଦି ଦେଖିବା ଆମେ ଭିଟାମିନ୍ ବି ଆଉ ଭିଟାମିନ୍ ସି, ଭିଟାମିନ୍ ବି ଆଉ ସି କ'ଣ ହୁଏ? ସେ ଜଳରେ ଦ୍ରବୀଭୂତ, ଯେଉଁଟାକି ୱାଟର ସଲ୍ୟୁବଲ୍। ସେ ଜଳରେ ଆମେ ଯେତେ ଖାଇଲେ ବି ତାହାର କମି ଆମକୁ, ମାନେ କୁହନ୍ତି ଆମେ ଅଧିକ ଭିଟାମିନ୍, ଆମ ଦେହରେ ଅଧିକ ଭିଟାମିନ୍ ହେଇଯିବ। ଭିଟାମିନ୍ ବି ଆଉ ଭିଟାମିନ୍ ସି ଏମିତି ଭିଟାମିନ୍ ଆମେ ଯେତେ ଖାଇଲେ ବି ଆମ ପାଇଁ କ'ଣ କି ପ୍ରତିଦିନ ସେ ଭିଟାମିନ୍ ଆମର ନିଡ଼୍ ହେଇଥାଏ। ଆମେ ଯେତେ ଏ ଭିଟାମିନ୍ର ପରିମାଣ କେବେ ବଡ଼ିରେ ଅଧିକା ହେବନି, ବଡ଼ିରେ କେବେ ଅଧିକା ହେବନି। ଆମେ ଯେତେ ଖାଇବା ସେ କ'ଣ ହେବ, ନୀତିଦିନ ଆମର ସେତେ ନୀତିଦିନ ମାନେ ପ୍ରତିଦିନ ଡେଲି ଲାଇଫ୍ରେ ଆମର କାମରେ ଲାଗିବ। ଆମର ଭିଟାମିନ୍ ସି, ଭିଟାମିନ୍ ବି ଖାଇଲେ, ଭିଟାମିନ୍ ବି ଯଦି କହିବା, ଭିଟାମିନ୍ ବିର ପ୍ରକାରଭେଦ ବହୁତ। ଭିଟାମିନ୍ ଏ କହିଲେ ଆମେ ଶାଗ କି କଞ୍ଚା ଲଙ୍କା କି ଏମିତି ବହୁତ ଖାଦ୍ୟରେ ଆମେ ଭିଟାମିନ୍ ଏ ପାଉଛନ୍ତି, ଯାହାକି ଆମକୁ ଅନ୍ଧାରକଣା ଏମିତି ରୋଗରୁ ରକ୍ଷା କରୁଛି। ଯଦି ଭିଟାମିନ୍ ବି କହିବା ଆମେ, ତାହେଲେ ଭିଟାମିନ୍ ବି କହିଲେ ସେ କ'ଣ ହେବ, ବହୁତ ପ୍ରକାର ଭିଟାମିନ୍ ଅଛି। ଯିଏକି ଯଦି ଆମେ କହିବା ଭିଟାମିନ୍ ବିର ପ୍ରକାର ବହୁତ ପ୍ରକାରର। ଯଦି ଆମେ ଦେଖିବା ଭିଟାମିନ୍ ବିକୁ, ଭିଟାମିନ୍ ଆଉ ରହିଲା ଫ୍ୟାଟ୍ ସଲ୍ୟୁବଲ୍। ସେକେଣ୍ଡଟା କ'ଣ ହେଲା? Fat soluble. Fat soluble କ'ଣ? ଫ୍ୟାଟ୍ରେ ଦ୍ରବୀଭୂତ ହେଉଥିବ। ଆମେ ଜାଣିଛନ୍ତି ଯେ ଫ୍ୟାଟ୍ ଯେ ଚର୍ବି ଆମର ରହୁଛି, ସେଥିରେ ଫ୍ୟାଟ୍ରେ ଦ୍ରବୀଭୂତ ହେଉଥିବ। କେଉଁ କେଉଁ ଭିଟାମିନ୍ ଫ୍ୟାଟ୍ରେ ସଲ୍ୟୁବଲ୍ ଯଦି ପଚରାଯାଏ ନା, ଫ୍ୟାଟ୍ରେ ଦ୍ରବୀଭୂତ ଭିଟାମିନ୍ ହେଲା vitamin A, vitamin D, vitamin E ଆଉ ଭିଟାମିନ୍ କେ। ଏସବୁ ଭିଟାମିନ୍ ହେଲା ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍। ଏବେ ଆମେ ଜାଣିବା ଭିଟାମିନ୍ ଏ। ଭିଟାମିନ୍ ଏ କ'ଣ ନା, ଭିଟାମିନ୍ ଏ ଆମକୁ କ'ଣ କରେ? ନାଇଟ୍ ବ୍ଲାଇଣ୍ଡନେସ୍, ଯେଉଁଟାକି ଅନ୍ଧାରକଣା ରୋଗରୁ ରକ୍ଷା କରିଥାଏ। ଭିଟାମିନ୍ ଏ ଆମକୁ ଯାହାର ନାମ କ'ଣ କି ଆମେ ରେଟିନଲ୍ ବୋଲି ତାକୁ କହିଥାନ୍ତି। ଭିଟାମିନ୍ ଏକୁ ଆମେ ରେଟିନଲ୍ ବୋଲି କହିଥାନ୍ତି। ଆଉ ସେମିତି ଆସିଲା vitamin B, vitamin C, vitamin B। Vitamin B ସେମିତି ଆମକୁ କ'ଣ, ମୁଁ ଏବେ କହିକି ଗଲି ଯେ ଭିଟାମିନ୍ ବି ଆମକୁ ବେରି ବେରି ରୋଗରୁ ରକ୍ଷା କରିଥାଏ। ଭିଟାମିନ୍ ବି ଅଭାବରେ ଆମକୁ ମାନେ ବେରି ବେରି ରୋଗ ହୋଇଥାଏ ଯାହାର। ସେମିତି ଭିଟାମିନ୍ ସି, ଭିଟାମିନ୍ ସି ହେଲା ଯେଉଁଟାକି ଆସ୍କର୍ବିକ୍ ଏସିଡ଼୍, ଯେଉଁଟାକି ମାନେ କ'ଣ କି ତା ଯାହା ଭାବରେ ଆମେ ସ୍କର୍ଭି, ଏ ବିଷୟରେ ମୁଁ କହିଦେଇଗଲି। ଭିଟାମିନ୍ ଡି ଆଉ ଭିଟାମିନ୍ ଇ। ଏମିତି ଭିଟାମିନ୍ ଇ ଆମେ ଜାଣିଥିବା, ଆମେ ସାଧାରଣତଃ A, vitamin A, B, C, D, B, C, D ଜାଣିଥିବା, କିନ୍ତୁ ଭିଟାମିନ୍ ଇ, ଭିଟାମିନ୍ କେ, ଯେଉଁଟାକି ଭିଟାମିନ୍ ଇ କ'ଣ କରେ କି ଆମର ରିଭର୍ସ ଷ୍ଟେରିଲିଟି, ଯେଉଁଟାକି ବନ୍ଧ୍ୟା ଦୋଷ ଦୂର କରିବାରେ ମାନେ ସାହାଯ୍ୟ କରେ ଭିଟାମିନ୍ ଇ। ଆଉ ଗୋଟେ କହିଦେଉଛି ଭିଟାମିନ୍ କେ। ଭିଟାମିନ୍ କେ ଆମର ଆମକୁ ଭିଟାମିନ୍ କେ ଆମେ କହନ୍ତି ଯେ ଭିଟାମିନ୍ କେ ଆମକୁ ଖାଇବାକୁ, ମାନେ ଭିଟାମିନ୍ କେ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟରୁ ମିଳିଥାଏ, ଯେଉଁଟାକି ଗାଜର ଆଉ କ୍ୟାବେଜ୍ ଯେଉଁ ବନ୍ଧାକୋବି ଆଉ ଟମାଟୋଜ୍ ଏସବୁରୁ ମିଳିଥାଏ ଭିଟାମିନ୍ କେ। ଇଏ ଆମକୁ କ'ଣ, ଇଏ ଆମକୁ ବି ବିଭିନ୍ନ ରୋଗରୁ ମାନେ ଇଏ କ'ଣ କରେ କି ଏକ୍ସେସ୍ ବ୍ଲିଡ଼ିଂ ହେଉଥିଲେ ବଡ଼ିର ଭିଟାମିନ୍ କେ, ଯେଉଁଟାକି ରକ୍ତ ଜମାଟ ବାନ୍ଧିବାରେ ଆମକୁ ସାହାଯ୍ୟ କରେ ଭିଟାମିନ୍ କେ।
ଏବେ ଦେଖିବା କ'ଣ ଦେଇଛି ବହିରେ। ଭିଟାମିନ୍ କ'ଣ କହିଲା? କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନ୍ଜାଇମ୍ ସାହାଯ୍ୟରେ ହୋଇଥାଏ। ଆମେ ଜାଣିଛନ୍ତି କୋଷର ବିଭିନ୍ନ ପ୍ରକାର କୋଷ, ଆମର କୋଷରେ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହେଉଛି, ତା କାହା ଦ୍ୱାରା ହୋଇଥାଏ? ଏନ୍ଜାଇମ୍ ଦ୍ୱାରା ହୋଇଥାଏ। ବଡ଼ିରେ ଦୁଇ ପ୍ରକାର ଜିନିଷ ଥାଏ, ଗୋଟେ ହେଲା ଏନ୍ଜାଇମ୍ ଆଉ ଗୋଟେ ହେଲା ହରମୋନ୍। ଏନ୍ଜାଇମ୍ ସାହାଯ୍ୟରେ ଆମର କ'ଣ ହୁଏ? ଏନ୍ଜାଇମ୍ ସବୁ ରାସାୟନିକ ପ୍ରକ୍ରିୟା ହୋଇଥାଏ। ହରମୋନ୍ ଆମକୁ କ'ଣ କରେ? ଆମ ବଡ଼ିର ଯଦି କହିବା ଏନ୍ଜାଇମ୍ କ'ଣ କରୁଛି? ଏନ୍ଜାଇମ୍ ଆମର କ'ଣ ଖାଦ୍ୟ ହଜମ ହେବା ପାଇଁ ଏନ୍ଜାଇମ୍ ଦରକାର। ଆମର ସବୁ ପ୍ରକ୍ରିୟାରେ ଏନ୍ଜାଇମ୍ ଆବଶ୍ୟକ, କିନ୍ତୁ ହରମୋନ୍ ଆମ ବଡ଼ିର ଚେଞ୍ଜେସ୍ ଆଣେ। ହରମୋନ୍ ଗୋଟେ ଜିନିଷ ଯାହାକି ବଡ଼ିର ଚେଞ୍ଜେସ୍ ଆଣେ। ଆମେ ଆଗକୁ ପଢ଼ିବା, ଚାପ୍ଟର ଅଛି ହରମୋନ୍ ବିଷୟରେ ଡିଟେଲ୍ସ ପଢ଼ିବା। ସେ ଏବେ ଜାଣିବା ଏନ୍ଜାଇମ୍ ବିଷୟରେ ସେ କହିଲା। ତାପରେ ଉପସ୍ଥିତିରେ ସେ କହିଲା, ଏଇ ଯେଉଁ ପଢ଼ିଲେ ଆମେ କ'ଣ ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଏଇ ଯେଉଁ ଭିଟାମିନ୍ର ଉପସ୍ଥିତିରେ କ'ଣ ହୁଏ? ଏଇ ଯେଉଁ ସବୁ ପ୍ରକ୍ରିୟା ରହିଲା, ଏଇ ଯେଉଁ ମାନେ କ'ଣ କି ଭିଟାମିନ୍ର ଉପସ୍ଥିତିରେ ସବୁ ଯେଉଁ ପ୍ରକ୍ରିୟା, ଆମର ଯେଉଁ ଭିଟାମିନ୍ ଖାଇଲେ, ଭିଟାମିନ୍ ଖାଇଲା ଦ୍ୱାରା ଆମର କ'ଣ ହେଲା? ରାସାୟନିକ ପ୍ରକ୍ରିୟା ଯେଉଁ ସବୁ ରହିଛି ସେସବୁ ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ହଁ, ଭିଟାମିନ୍ ଅଭାବରୁ ଆମକୁ ତ ବିଭିନ୍ନ ଭିଟାମିନ୍ ଅଭାବ ମାନେ ହେବ ମାନେ ସ୍ୱାଭାବିକ ଆମକୁ ବିଭିନ୍ନ ପ୍ରକାର ରୋଗ ଧରିବ। ଯେଉଁଥିପାଇଁ ଆମେ କ'ଣ କି ଭିଟାମିନ୍ ଟ୍ୟାବଲେଟ୍ ଖାଉଛନ୍ତି। ଆଜି ଆମ ବଡ଼ିରେ ଭିଟାମିନ୍ର ଅଭାବ ଅଛି, ଆମେ ବ୍ଲଡ଼ ଟେଷ୍ଟ କଲେ, ବିଭିନ୍ନ ପ୍ରକାର ଟେଷ୍ଟ କରିବା ଦ୍ୱାରା ଜଣାପଡ଼ିଲା ଯେ ଏଇ ଭିଟାମିନ୍ର ଅଭାବ ଅଛି। ଆମେ ଯଦି ଖାଦ୍ୟ ଦ୍ୱାରା ପୂରଣ କରି ନ ପାରୁଛନ୍ତି, କ'ଣ କରୁଛନ୍ତି ସେଠି? ଆମେ ଭିଟାମିନ୍ ଖାଉଛନ୍ତି, ଭିଟାମିନ୍ ଟ୍ୟାବଲେଟ୍ ଖାଉଛନ୍ତି। ଖାଇଲା ପରେ ଆମେ ଧୀରେ ଧୀରେ ସେଥିରୁ ରିକଭରି କରୁଛନ୍ତି, ଆମ ବଡ଼ିରେ ସେ ବାଲାନ୍ସ ହେଇଯାଉଛି ସେ ଭିଟାମିନ୍ର। ସେମିତି ସେ କହିଲା ଭିଟାମିନ୍ ଜଳରେ ଦ୍ରବଣୀୟ ଭିଟାମିନ୍। ଜଳରେ ମୁଁ କହିଥିଲି ଜଳ ଦୁଇ ପ୍ରକାର ଭିଟାମିନ୍, ଗୋଟେ ଜଳରେ ଦ୍ରବଣୀୟ, ଗୋଟେ ଫ୍ୟାଟ୍ରେ ଦ୍ରବଣୀୟ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଜଳରେ ଦ୍ରବୀଭୂତ ଯେଉଁ ଭିଟାମିନ୍, ସେ କ'ଣ କହିଲା? ମୁଁ ଯେ କହିଥିଲି ଭିଟାମିନ୍ ବି ଆଉ ଭିଟାମିନ୍ ସି ଯିଏକି ଜଳରେ ଦ୍ରବୀଭୂତ, ସେଗୁଡ଼ାକ କେଉଁଠି ମିଳିଥାଏ? ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ଓ ଉଦ୍ଭିଦଜାତ ତେଲରୁ ମିଳିଥାଏ। ମୁଁ କହିଲି ଚର୍ବି ଯେଉଁଟାକି fat soluble vitamin, fat soluble ଭିଟାମିନ୍ଟା କ'ଣ କି ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଏବେ ଭିଟାମିନ୍ ଆମେ ବୁଝିଲେ, ଦେନ୍ ଆମେ ଆସିବା ଜଳ। ଆରେ ଜଳ କହିଲେ କ'ଣ ବୁଝିବା? ଜଳ ଆମ ଜୀବନର ପ୍ରମୁଖ ମାନେ ପ୍ରମୁଖ ଭୂମିକା। ଜଳ ଯଦି ଜଳ ହିଁ ଜୀବନ, ଜଳ ନହେଲେ ଆମେ ଗୋଟେ ଦିନ ବଞ୍ଚିବା ଆମ ପକ୍ଷେ କଷ୍ଟ ହେଇଯିବ। ଯେ ଜଳ ଗୋଟେ କଥାରେ ନାହିଁ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଜଳ ଜୀବନ, ମାନେ ଆମେ ଜୀବନରେ ଆଗକୁ ବଞ୍ଚିବା ପାଇଁ ହେଲେ ଆମକୁ ଜଳର ଆବଶ୍ୟକତା ରହିଛି। ଆଜି ଦେଖିବା ଜଳ କ'ଣ କହୁଛି ଯେ କୋଷରେ ଥିବା କୋଷରସ ବା କୋଷ ଜୀବକ ସାଇଟୋପ୍ଲାଜମର ପ୍ରାୟ 70ରୁ 90 ଭାଗ ଜଳ। ହଁ, ସେ କ'ଣ କହିଲା? କୋଷରେ ଯେଉଁ କୋଷରସ ହେଉଛି ବା କୋଷ ଜୀବକ ହେଉଛି, ତାର ପ୍ରାୟ 70ରୁ 90 ଭାଗ ଜଳ। ଆମେ ଯଦି ଦେଖିବା ଆମ ବଡ଼ିର 70ରୁ 90 ଭାଗ ଜଳ ହିଁ ଅଛି, ଜଳ ଦ୍ୱାରା ହିଁ ସବୁ କାର୍ଯ୍ୟ ହେଉଛି। ଯଦି ଗୋଟେ ଦିନ ଆମେ ପାଣି ପିଇବା ବନ୍ଦ କରିଦେବା, ତାହେଲେ ଆମର ସବୁ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି ସେ ଠିକ୍ସେ କାମ କରିବନି, ଆମେ ପୁରା ନିସ୍ତେଜ ଫିଲ୍ କରିବା। ଜଳ ନିହାତି ଆବଶ୍ୟକ। ସେ କହିଲା 70ରୁ 90 ଭାଗ ଜଳ। କୋଷର ସ୍ଥିତି ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। କୋଷ ସ୍ଥିତି ଜଳ, ମୁଁ କହିଲି ଯେ ଜଳ ନିତ୍ୟାନ୍ତ ଆବଶ୍ୟକ, ଅତ୍ୟନ୍ତ ଆବଶ୍ୟକ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ, ତାର ଭରଣା ପାଇଁ ପ୍ରତିଦିନ ଆମେମାନେ କ'ଣ କରନ୍ତି? ପାଣି ପିଇବା ପାଇଁ ଆମେ ଜାଣିଛନ୍ତି ଯେ ପାଣି ଗୋଟେ ସୁସ୍ଥ ବ୍ୟକ୍ତି ପାଇଁ ଆମେ 3ରୁ 4 ଲିଟର ପାଣି ପିଇବା ନିହାତି ଆବଶ୍ୟକ। କାହିଁକିନା ଆମର ଯେ ଝାଳ ବୋହୁଛି ସେଥିରେ ୱାଟର ବାହାରି ଯାଉଛି, ଆମେ ଯେ ପରିସ୍ରା କରୁଛନ୍ତି ସେଥିରେ ୱାଟର ଯାଉଛି। ଯେ କ'ଣ କି ଆମେ ଯଦି ସବୁ ୱାଟର ଆମ ବଡ଼ିରୁ ଚାଲିଯିବ, ଦେନ୍ ଆମେ କ'ଣ କରିବା? ଆମେ ଆଗକୁ ମାନେ ନିସ୍ତେଜ ହେଇଯିବା। ଆଉ କ'ଣ କି ଝାଳ ଆମର ସ୍ୱେଟ୍ ଆସିବନି, ଝାଳ ଆସିବନି ଦେହରେ। ସେଥିପାଇଁ ଆମେ ଶରୀରକୁ ସୁସ୍ଥ ରଖିବା ପାଇଁ ଯଦି ଆମେ ଚାହୁଁଥିବା ଯେ ଶରୀର ଆମର ସୁସ୍ଥ ରହୁ, ଆମେ ଗୋଟେ ସୁସ୍ଥ ଜୀବନ ବିତାଇବା, ତାହେଲେ 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀରର ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ମୁଁ କହିଲି ଯେ ନିସ୍ତେଜ ଲାଗେ, ଅବଶ ହୋଇଯିବ ଶରୀର, ବିଭିନ୍ନ ଅସୁସ୍ଥତା ଦେଖାଯିବ ଧୀରେ ଧୀରେ। ଜଳର ଅଭାବରେ ବହୁତ ପ୍ରକାରର ରୋଗ ଧରିବ। ତେଣୁକରି ଆମେ ପାଣି ଠିକ୍ 3ରୁ 4 ଲିଟର ପାଣି ପିଇବା। ଯେହେତୁ ଆମେ ସୁସ୍ଥ ଜୀବନଯାପନ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଏବେ ପଢ଼ିବା କ'ଣ? ଆମର ସରିଲା ଖାଦ୍ୟର ପ୍ରକାରଭେଦ ଥିଲା। ଖାଦ୍ୟର ପ୍ରକାରଭେଦ ଆମେ ପଢ଼ିଲେ। ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଥିଲା। ଆମେ ପ୍ରଥମେ ପଢ଼ିଥିଲେ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଏବଂ ଜଳ ପଢ଼ିଲେ ଆମେ 6ଟା। ଏବେ ପଢ଼ିବା ଏବେ ପୋଷଣ। ଆମେ ପଢ଼ିଥିଲେ ପୋଷଣ, ପୋଷକ ପଦାର୍ଥ, ଏହା ବିଷୟରେ ପଢ଼ିଥିଲେ। ଏବେ ପଢ଼ିବା ପୋଷଣର ପ୍ରକାରଭେଦ। ପୋଷଣର ପ୍ରକାରଭେଦ ଯଦି କୁହାଯାଏ, ଆମେ ପଢ଼ିଥିଲେ ପ୍ରଥମେ ପୋଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ। କ'ଣ ହେଇଥିଲା? ଗୋଟେ ସ୍ୱଭୋଜୀ ପୋଷଣ, ଗୋଟେ ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ମୁଁ କହିଥିଲି ଯେତେବେଳେ ଆମେ ଡେଫିନେସନ୍ ପଢ଼ୁଥିଲେ ପୋଷଣର, ତା ଭିତରେ ଆଲୋକ ଶ୍ଳେଷଣ ଆସିଥିଲା। ମୁଁ ସେଥିରେ କହିଥିଲି ଯେ ସ୍ୱଭୋଜୀ ପୋଷଣ ଉଦ୍ଭିଦମାନଙ୍କ ପାଖରେ ଦେଖାଯାଏ। ସେଇମାନେ ହିଁ ସ୍ୱଭୋଜୀ ପୋଷଣ କରିଥାନ୍ତି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଆଜି ଦେଖିବା ସ୍ୱଭୋଜୀ ପୋଷଣଟା କ'ଣ ଦେଇଛି। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ, ଯେଉଁଟାକି ଅଟୋଟ୍ରୋଫିକ୍ ନ୍ୟୁଟ୍ରିସନ୍ ସେମାନଙ୍କୁ କୁହାଯାଏ। ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ। କ'ଣ କହିଲା? ପତ୍ରହରିତ, ଯେଉଁଟାକି କହନ୍ତି ଆମେ କ୍ଲୋରୋଫିଲ୍। କ୍ଲୋରୋଫିଲ୍ କ'ଣ କିରେ? କ୍ଲୋରୋଫିଲ୍ ଯେଉଁଟାକି ଆମର କଲର୍, ଆମର ପତ୍ରର କଲର୍ କେମିତି? ସବୁଜ ରଙ୍ଗ। ସେ ସବୁଜ ରଙ୍ଗ କେଉଁ ପିଗମେଣ୍ଟ ଅଛି ବୋଲି ସେଥିରେ ଆମର କ'ଣ ପତ୍ରର କଲର୍ ଆମେ ସବୁଜ ବୋଲି ଜାଣୁଛୁ, ଦେଖୁଛନ୍ତି ଯେ କେଉଁ ପିଗମେଣ୍ଟ ଅଛି? କ୍ଲୋରୋଫିଲ୍ ନାମକ ଗୋଟେ ପିଗମେଣ୍ଟ ଅଛି, ସେଇଟା ଯେଉଁଟାକୁ ଆମେ ପତ୍ରହରିତ ଓଡ଼ିଆରେ କହିବା। ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ, ଯେଉଁ ଶୈବାଳ ଗୋଟେ, ସେ ନୀଳ ସିଆନୋ ବ୍ୟାକ୍ଟେରିୟମ୍ ଯାହାକୁ କୁହାଯାଏ, ସେ କ'ଣ କି ମାନେ ଟିକେ ଶିଉଳି ଦେଖିଥିବ ତୁମେ ଯେ ଯେଉଁ ପୋଖରୀମାନଙ୍କରେ ତଳେ ସବୁ ଶିଉଳି, ମାନେ ସବୁଜ ସବୁଜ କଲର୍ର ଶିଉଳି ବସିଯାଇଥାଏ। ତାପରେ ପୁରା ସବୁଜ ସବୁଜ ଧୀରେ ଧୀରେ ଛୋଟ ଛୋଟ ଘାସ ଟାଇପ୍ର ଦେଖାଯାଉଥିବ, ପୁରା ସବୁଜ ସବୁଜ ଉଠିଥାଏ, ସେଇଗୁଡ଼ାକୁ କୁହାଯାଏ, ସେଇଗୁଡ଼ା ସିଆନୋ ବ୍ୟାକ୍ଟେରିୟମ୍, ନୀଳହରିତ ଶୈବାଳ। ସେମାନେ ହେଉଛନ୍ତି ସ୍ୱଭୋଜୀ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରନ୍ତି। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ମୁଁ କହିଥିଲି, ଆଉ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କିରଣ ମାଧ୍ୟମରେ ସେମାନେ କ'ଣ କରନ୍ତି? ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଆଉ ଜଳ, ମାଟି ତଳୁ ସେମାନେ ଜଳ ନିଅନ୍ତି। ଆମେ କହିଥିଲେ ବାହ୍ୟ ପୋଷକ ଯେଉଁଟା ମାଟି ତଳୁ ଜଳ ନେଉଛନ୍ତି। ଅଙ୍ଗାରକାମ୍ଳ କ'ଣ? ଅଙ୍ଗାରକାମ୍ଳ କେଉଁଠୁ ପାଉଛନ୍ତି? ଅଙ୍ଗାରକାମ୍ଳ ଆମ ବାୟୁମଣ୍ଡଳରେ ଅଛି, କାହିଁକିନା ଆମେ ଯେତେବେଳେ ପ୍ରଶ୍ୱାସରେ ନେଉଛନ୍ତି, ପ୍ରଶ୍ୱାସ ନିଶ୍ୱାସ ଛାଡ଼ୁଛନ୍ତି, ପ୍ରଶ୍ୱାସ ନେଉଛନ୍ତି, ସେତେବେଳେ କ'ଣ ହେଉଛି? ଆମେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି। ଆମେ ଅଙ୍ଗାରକାମ୍ଳ ଯେ ଛାଡ଼ୁଛନ୍ତି, ବାୟୁମଣ୍ଡଳରେ କ'ଣ ହେଉଛି? ସେ ଅଙ୍ଗାରକାମ୍ଳ ଘୁରି ବୁଲୁଛି। ଉଦ୍ଭିଦ ତାକୁ କ'ଣ କରେ? ସେଇ ଅଙ୍ଗାରକାମ୍ଳକୁ ନେଇକି ତାର ଖାଦ୍ୟ ପ୍ରସ୍ତୁତି କରିଥାଏ। ଗଲା। ଏବେ ଦେଖିବା, ଅଙ୍ଗାରକାମ୍ଳ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଏବଂ ଏହି ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। କହିଥିଲେ ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଓ ସ୍ୱଭୋଜୀ ପୋଷଣ କୁହାଯାଏ। ଏବେ ଦେଖିବା ଏବେ କହିଲା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆର ପରି କେତେକ ରସାଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା। ମାନେ କ'ଣ କି ଏ ଯେଉଁ ଗନ୍ଧକ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଆଉ ସଲଫର ବ୍ୟାକ୍ଟେରିଆ, ଆଉ ଗୋଟେ ହେଲା କ'ଣ କି ରସାୟନ କେମିଓସିନ୍ଥେଟିକ୍ ବ୍ୟାକ୍ଟେରିଆ। ଏମାନେ କ'ଣ କରନ୍ତି? ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି। ଏମାନଙ୍କର ଗୋଟେ ବେଷ୍ଟ କ୍ୱାଲିଟି କ'ଣ ହେଲା? ଏଇ ଯେଉଁ ଆମେ ଯେଉଁ ଜାଣିଲେ, ଏଇ ଯେଉଁ ସବୁ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଆଉ ଯେଉଁଟାକି ଗନ୍ଧକ ବ୍ୟାକ୍ଟେରିଆ, ଆଉ ଗୋଟେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଆଉ ରସାଶ୍ଳେଷଣ ବ୍ୟାକ୍ଟେରିଆ, ଏମାନେ କ'ଣ କରନ୍ତି? ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି। ଏମାନଙ୍କୁ ରସାଶ୍ଳେଷଣ ବା କେମିଓସିନ୍ଥେସିସ୍ ବୋଲି କୁହାଯାଇଥାଏ। ନେକ୍ସଟ ଆମେ ପଢ଼ିବା କ'ଣ? ପରଭୋଜୀ ପୋଷଣ। ପରଭୋଜୀ ପୋଷଣ ଆମେ ପଢ଼ିଲେ ସ୍ୱଭୋଜୀ। ସ୍ୱଭୋଜୀ ବିଷୟରେ ଆମେ ଜାଣିଲେ, ଉଦ୍ଭିଦ ଗଲା। ଏବେ ପଢ଼ିବା ପରଭୋଜୀ ପୋଷଣ। ପରଭୋଜୀ ପୋଷଣ କାହାକୁ କୁହାଯାଏ? ମୁଁ କାଲି କହିଥିଲି, ଯେଉଁ ଉଦ୍ଭିଦମାନେ ନା ଯେଉଁ ପ୍ରାଣୀମାନେ କ'ଣ କରନ୍ତି, ଖାଦ୍ୟ ପାଇଁ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ଖାଦ୍ୟ ପ୍ରସ୍ତୁତି ପାଇଁ ଉଦ୍ଭିଦ ଓ ପ୍ରାଣୀ ଉପରେ ନିର୍ଭର କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ପରଭୋଜୀ ବୋଲି କୁହାଯାଏ, ପରଭୋଜୀ ବୋଲି କୁହାଯାଏ। ଦେଖିବା ଆମେ କ'ଣ ଦେଇଛି ପରଭୋଜୀ ପୋଷଣ। କ'ଣ କହିଲା? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ଏକ୍ଜାମ୍ପଲ୍ ଆମର କହିଲା ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ। ଆମେ ତ ପ୍ରାୟତଃ ଦେଖିବାକୁ ରାଫ୍ଲେସିଆ ତ ଆମେ ଦେଖିପାରିବାନି, ଆଉ ମଲାଙ୍ଗ ତ ଦେଖିବାକୁ ପ୍ରାୟ କମ୍ ମିଳିବ। ନିର୍ମୂଳି ଲତା ଆମକୁ ଦେଖିବାକୁ ମିଳେ, ପ୍ରାୟତଃ ଗଛରେ ଧୀରେ ଧୀରେ ମାଡ଼ିକି ଉପରକୁ ଉଠିଥାଏ, ମାନେ ବଡ଼ ଲମ୍ବା ଗଛରେ ନିର୍ମୂଳି ଲତା ମାଡ଼ିଥାଏ, ଆମେ ତାକୁ ଦେଖିବାକୁ ପାଆନ୍ତି ଯେ ପରଜୀବୀ। ଏମାନେ ହେଲେ ଆଦି ପରଜୀବୀ ଉଦ୍ଭିଦ। ଏମାନେ ହେଲେ ପରଜୀବୀ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଏମାନେ ହେଲେ ପରଜୀବୀ ଉଦ୍ଭିଦ। କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଏମାନେ ହେଲେ ପରଜୀବୀ। ଏବେ ପଢ଼ିବା, ୟା ପରେ ପଢ଼ିବା ପରଜୀବୀ କ'ଣ। ପରଜୀବୀ କ'ଣ? ଏଇ ଯେଉଁ ରହିଲା କ'ଣ କି ଆମେ ଯେଉଁ ପରଭୋଜୀ ପଢ଼ୁଛନ୍ତି, ଏଇ ଯେଉଁ ପରଭୋଜୀ ପୋଷଣଟାକୁ ଆମେ ଚାରି ଭାଗରେ ବିଭକ୍ତ କରୁଛନ୍ତି। ଏ ପରଭୋଜୀଟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ପ୍ରାଣୀ ସମପୋଷଣ, ଗୋଟେ ମୃତୋପଜୀବୀୟ ପୋଷଣ, ଗୋଟେ ପରଜୀବୀୟ ପୋଷଣ, ଆଉ ଗୋଟେ ହେଲା ସହଜୀବୀୟ ପୋଷଣ। ଏକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଆମେ ଦେଖିବା ୟା ଭିତରେ ମାନେ କିଏ ହୋଲୋଜୋଇକ୍ ନ୍ୟୁଟ୍ରିସନ୍ କରୁଛି, କିଏ ପ୍ରାଣୀ ସମପୋଷଣ। ପ୍ରାଣୀ ସମପୋଷଣ କହିଲେ କ'ଣ ବୁଝିବା ନା ପ୍ରାଣୀ ସମପୋଷଣ ଯେଉଁଟାକି ହୋଲୋଜୋଇକ୍ ନ୍ୟୁଟ୍ରିସନ୍। ନା ପ୍ରାଣୀ ସମପୋଷଣ କହିଲେ ପରଜୀବୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ସେ କ'ଣ କହିଲା ଯେ ପ୍ରାଣୀ ସମପୋଷଣ କାହାକୁ କହିବା ନା ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ିଦେଲେ ଆଉ ଯେଉଁ ସମସ୍ତ ପ୍ରାଣୀ ରହିଲେ, ସେମାନେ କ'ଣ କରିବେ? ଉଦ୍ଭିଦ ଓ ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ସେଇମାନଙ୍କୁ ପ୍ରାଣୀ ସମ ବୋଲି, ଆମେ ପ୍ରାଣୀ ସମ ପୋଷଣ ବୋଲି କୁହାଯାଏ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। କ'ଣ କହିଲା? ପରିପାକ ପରେ ସରଳୀକୃତ, ଆଗେ ଖାଦ୍ୟ କ'ଣ ଆମେ ଜଟିଳ ଖାଦ୍ୟକୁ ଖାଇଥାନ୍ତି, ଧୀରେ ଧୀରେ ଶରୀର ମଧ୍ୟରେ ସରଳୀକୃତ ହୁଏ। ସରଳୀକୃତ ହେଲା ପରେ ସେଥିରୁ ମାନେ ଯାହା ଭିଟାମିନ୍ସ, ଯାହା ଆମେ ଯେ ଖାଦ୍ୟଟା ଖାଇଲେ ତା ଦେହରୁ ଯେତିକି ଦରକାରୀ ଜିନିଷ, ସେ କ'ଣ କରେ? ଆମେ ତାକୁ ଗ୍ରହଣ କରିନିଅନ୍ତି। ଆତ୍ମୀକରଣ ଯେଉଁଟାକି ଆମ ଶରୀର ଗଠନରେ ସାହାଯ୍ୟ କରେ, ସେସବୁ କାମ କରିବା ପାଇଁ ଆମେ ତାକୁ ଗ୍ରହଣ କରି ଆବଜର୍ଭ କରିନିଅନ୍ତି ଯେଉଁଟାକୁ, ସେଟାକୁ ଆତ୍ମୀକରଣ କୁହାଯାଏ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହା ଶରୀର ଗଠନରେ, ଶରୀର କାର୍ଯ୍ୟକ୍ଷମ ରଖିବାରେ ସାହାଯ୍ୟ କରେ। ଏହା ଆମକୁ ଆମର ମାନେ ଦରକାରୀ ଜିନିଷ ଆମେ ସବୁ କ'ଣ ଆବଜର୍ଭ କରିନିଅନ୍ତି, ଅଦରକାରୀ ବର୍ଜ୍ୟବସ୍ତୁ ଆକାରରେ ବାହାରିଯାଏ। ଏଇ ଯେଉଁ ଦରକାରୀ ଜିନିଷକୁ ଆମେ ଆବଜର୍ଭ କରିନେଲେ, ଏ କ'ଣ କରେ? ଆମ ଶରୀରର ଗଠନରେ ସାହାଯ୍ୟ କରେ। ଏଇଟାକୁ ଆମେ ପ୍ରାଣୀ ସମ ପୋଷଣ ବୋଲି କହିଥାନ୍ତି। ଦେନ୍ ଆସିଲା ମୃତୋପଜୀବୀ ପୋଷଣ। ମୃତୋପଜୀବୀ ପୋଷଣ କ'ଣ କହିଲେ କ'ଣ ବୁଝିବା ନା, ମୃତ ପଚାସଢ଼ା ଜିନିଷରୁ ଯେ ଖାଦ୍ୟ ପ୍ରସ୍ତୁତ କରୁଥାନ୍ତି, ସେମାନଙ୍କୁ ଆମେ କହିଥାନ୍ତି ମୃତୋପଜୀବୀ ବୋଲି। ମୃତୋପଜୀବୀ ଯଦି ଆମେ ଏକ୍ଜାମ୍ପଲ୍ରେ ଦେଖିଥିବା, ବ୍ୟାକ୍ଟେରିଆ ଥିବ। ବ୍ୟାକ୍ଟେରିଆ କ'ଣ? ଏମାନେ କ'ଣ କରନ୍ତି? ଏମାନଙ୍କର ଗୋଟେ ସବୁଠାରୁ କ୍ୱାଲିଟି, ଏମାନଙ୍କର ଗୋଟେ କ୍ୱାଲିଟି କ'ଣ କି ଏମାନେ କ'ଣ କରିବେ ନା ଖାଦ୍ୟକୁ ବାହାରେ ସରଳୀକୃତ କରିଦେବେ। ନର୍ମାଲି ଆମେ ହ୍ୟୁମାନ୍ ବିଙ୍ଗସ୍ କ'ଣ କରନ୍ତି? ଖାଦ୍ୟ ଆଗେ ଖାଦ୍ୟ ଖାଇଥାନ୍ତି, ତାପରେ ଖାଦ୍ୟ ଶରୀର ମଧ୍ୟକୁ ଗଲା ପରେ ସରଳୀକୃତ ହୋଇଥାଏ। କିନ୍ତୁ ଏ ବ୍ୟାକ୍ଟେରିଆ ମାନେ କ'ଣ କରନ୍ତି? ଖାଦ୍ୟ ଉପରେ ତାଙ୍କର ଲାଳ ବାହାର କରିଦିଅନ୍ତି। ସେ ଲାଳ ପଡ଼ିଲା ପରେ ଖାଦ୍ୟ ସରଳୀକୃତ ହୋଇଯାଏ। ଏମାନେ ମାନେ ଖାଦ୍ୟ ସରଳୀକୃତ ହେଲା ପରେ ସେ ଖାଦ୍ୟକୁ ଗ୍ରହଣ କରିଥାନ୍ତି। ଦେଖିବା, ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ମୁଁ କହିଲି ଏମାନେ ଖାଦ୍ୟକୁ ସରଳୀକୃତ କରନ୍ତି। ଦେନ୍ କହିଲା, ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜେ ଶରୀରରୁ ପାଚକ ରସ ବା ଡାଇଜେଷ୍ଟିଭ୍ ଜୁସ୍, ଯେଉଁଟାକି ମାନେ କ'ଣ କି ଲାଳ, ଆମର ଯେଉଁଟା ପାଚକ ରସ କ'ଣ ହୁଏ? ଆମର ପାଚକ ରସ କହିଲେ ସାଲିଭା, ଯେଉଁଟାକି ଲାଳକୁ ବୁଝାଏ। ସେ ଯେଉଁ ଲାଳକୁ କ'ଣ କରନ୍ତି? ଖାଦ୍ୟ ଉପରେ ଛାଡ଼ି ଦିଅନ୍ତି। ତାପରେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରନ୍ତି। ସେ ଯେଉଁ ସରଳ ହେଲା ଖାଦ୍ୟ, ତାକୁ ଶରୀରକୁ ଶୋଷଣ କରିନେବେ। ଶୋଷଣ କରିକି ସେ ସରଳୀକୃତ ଖାଦ୍ୟ ତାଙ୍କ ଶରୀର ଗଠନରେ ସେ ସାହାଯ୍ୟ କରିବ। ଯେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଯେ ଦରକାରୀ ଜିନିଷ ସବୁ ଆମେ କ'ଣ ଶୋଷଣ କରିକି ଆମ ଶରୀର ଗଠନରେ ହିଁ ସାହାଯ୍ୟ କରୁଛି, ଗଠନ ହିଁ କରୁଛନ୍ତି। ସେମାନେ ବି ମୃତୋପଜୀବୀ ମାନେ ବି ସେମିତି, ସେମାନେ ସେ ଖାଦ୍ୟକୁ ଶରୀରକୁ ଶୋଷଣ କରିକି ତାଙ୍କର କ'ଣ କରନ୍ତି? ଗଠନରେ ସାହାଯ୍ୟ କରେ, ତାଙ୍କ ଶରୀର ଗଠନରେ ତା ସାହାଯ୍ୟ କରେ। ଯଦି କହିବା ସେମିତି ଛତୁ ଜାତୀୟ କବକ, ଆମେ ଯେଉଁଟା କହୁଛନ୍ତି କବକ, ଛତୁ ଜାତୀୟ କବକ, ଇଷ୍ଟ ଆଉ ବ୍ୟାକ୍ଟେରିଆ ଆଦି ଏଇ ଜୀବଙ୍କ ଠାରେ ଏଇ ପୋଷଣ ଦେଖାଯାଇଥାଏ। ଏକ୍ଜାମ୍ପଲ୍ରେ ଆମର ନେଇଯିବା କବକ, ଇଷ୍ଟ ଆଉ ବ୍ୟାକ୍ଟେରିଆ। ଦେନ୍ ହେଲା ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ ଆମେ କାହାକୁ କହିବା? ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏମାନେ କ'ଣ କରିବେ? ଆମ ଶରୀର ଭିତରେ ରହିବେ କିମ୍ବା ବାହାରେ, ଆମ ଶରୀରର ଭିତରେ ରହିକି ଖାଦ୍ୟ ସଂଗ୍ରହ କରିବେ, ଆମ ଶରୀରର ବାହାରୁ ବି ଖାଦ୍ୟ ସଂଗ୍ରହ କରିବେ। ଏମାନେ କ'ଣ ଆମେ ହୋଷ୍ଟ ଧର ଆମମାନେ ଯଦି ଆମେ ଯାହା ଶରୀରରୁ ସେମାନେ ଖାଦ୍ୟ ଗ୍ରହଣ କରିବେ, ସେ ତାକୁ ହୋଷ୍ଟ କୁହାଯାଏ। ମାନେ ଧର ଆମମାନଙ୍କ ଶରୀରରୁ ସେମାନେ ଖାଦ୍ୟ ରହିକି ଖାଦ୍ୟ ଶୋଷଣ କରୁଛନ୍ତି, ତାଙ୍କର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଦେନ୍ ଆମେ ହେଲେ ହୋଷ୍ଟ। ସେ କ'ଣ କହିଲା କି ହୋଷ୍ଟ ଉଦ୍ଭିଦ ମାନେ ଭୋଜଦାତା ବା ଉଦ୍ଭିଦ ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଆମମାନଙ୍କ ଠାରୁ ନେଇକି ସେ ଖାଦ୍ୟ ପୁଷ୍ଟି ସାଧନ କରିବେ। ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ଏମାନଙ୍କୁ ପରଜୀବୀୟ ପୋଷଣ ବୋଲି କୁହାଯାଏ। ଏଇଟା ଏଇ ଏମିତି କାମ କରୁଥିବା ବ୍ୟାକ୍ଟେରିଆ ମାନେ ପରଜୀବୀୟର ଅନ୍ତର୍ଭୁକ୍ତ। ଦେନ୍ କ'ଣ କହିଲା? ଭୋଜଦାତା ଆଶ୍ରୟ, ମାନେ ହୋଷ୍ଟମାନଙ୍କ ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାଙ୍କର ଅନିଷ୍ଟ କରିଥାନ୍ତି। କ'ଣ କରିବେ? ଏମାନେ ଆମ ଶରୀରରେ ରହିକି ଆମର ଅନିଷ୍ଟ କରିବେ। ଯେମିତି କ'ଣ କି ଆରେ ମୁଁ କହିଥିଲି ପାରାସାଇଟ୍, ମାନେ ପରଜୀବୀ ପୋଷଣର ଯେଉଁଟା ପାରାସାଇଟ୍ ମାନେ ସେମାନେ କ'ଣ କରିବେ? ଆମର ଶରୀର ମଧ୍ୟରେ ରହିକି ଆମର କ୍ଷତି କରିବେ। ଏଇ ଯେଉଁ ପରଜୀବୀ ମାନେ ରହିଲେ, ଏମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଅନ୍ତଃପରଜୀବୀ, ଗୋଟେ ହେଲା ବାହ୍ୟ ପରଜୀବୀ। ଯେଉଁଟା ଅନ୍ତଃପରଜୀବୀ ଏଣ୍ଡୋ ପାରାସାଇଟ୍, ଏମାନେ କ'ଣ କରନ୍ତି? ଶରୀର ମଧ୍ୟରେ ରହିକି ଆମର କ୍ଷତି କରିବେ ଆଉ ଆମ ଶରୀରରୁ ଖାଦ୍ୟ ଗ୍ରହଣ କରିବେ। ଯେଉଁମାନେ ଏକ୍ଟୋ ପାରାସାଇଟ୍, ସେମାନେ କ'ଣ ହେଲା ଯେଉଁଟାକି ଯେଉଁମାନେ ହେଲା ବାହ୍ୟ, ଯେଉଁଟା ମାନେ ହେଲେ ଆମର କ'ଣ, ସେମାନେ କ'ଣ କରିବେ? ଆମ ଶରୀର ବାହାରେ ରହିକି ଆମ ଶରୀରରୁ ଖାଦ୍ୟ ସଂଗ୍ରହ କରିବେ। ଯେମିତିକି ଆମେ କହିପାରିବା ଏଣ୍ଡୋ ପାରାସାଇଟ୍ରେ ଆମର ଅନ୍ତଃଜୀବୀ ଯେଉଁମାନେ, ଅନ୍ତଃଜୀବୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ପ୍ଲାଜମୋଡ଼ିୟମ୍ ଭାଇଭକ୍ସ। ସେମାନେ ପ୍ଲାଜମୋଡ଼ିୟମ୍ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବେ? ସେମାନେ ହେଉଛନ୍ତି ଅନ୍ତଃପରଜୀବୀର ଅନ୍ତର୍ଭୁକ୍ତ। ଆଉ ଯଦି ବାହ୍ୟ ପରଜୀବୀ କଥା କହିବା, ଉକୁଣି। ଆମେ ସାଧାରଣତଃ ଜାଣିଥିବା ଉକୁଣି ଆମ ମୁଣ୍ଡରେ ପ୍ରାୟତଃ ଝିଅମାନଙ୍କ ମୁଣ୍ଡରେ ବହୁତ ଚୁଟି ଥାଏ କି ସେମାନଙ୍କ ମୁଣ୍ଡରେ ମାନେ କ'ଣ କି ଉକୁଣି ଦେଖାଯାଏ ପ୍ରାୟତଃ। ସେମାନେ କ'ଣ ହେଉଛନ୍ତି? ଏମାନେ ହେଉଛନ୍ତି ବାହ୍ୟ ପରଜୀବୀ। ଏମାନେ ଆମ ଶରୀର ବାହାରେ ରହୁଛନ୍ତି। ଶରୀର ବାହାରେ ରହିକି ଆମଠାରୁ କ'ଣ କରୁଛନ୍ତି? ଖାଦ୍ୟ ସଂଗ୍ରହ କରିକି ସେମାନେ ବଞ୍ଚୁଛନ୍ତି। ଆମେ କ'ଣ କରୁଛନ୍ତି? ଦେନ୍ ସେମାନଙ୍କୁ କ'ଣ ଡ୍ରଗ୍ସ କିଛି ମାନେ ମେଡ଼ିସିନ ୟୁଜ୍ କରିକି ସେମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକିନା ସେମାନେ ଆମର କ୍ଷତି କରୁଛନ୍ତି ନା। ଆମର ଯିଏ କ୍ଷତି କରିବ, ଆମେ ତାକୁ ଛାଡ଼ିଦେବା କି? ଆମେ ତ ହ୍ୟୁମାନ୍ ନା। ଆମର ଟିକେ ଯଦି କିଏ କ୍ଷତି କରୁଛି, ଆମେ ତାର ଦ୍ୱିଗୁଣା କ୍ଷତି କରିବା। ଆମେ ଜାଣୁଛନ୍ତି ସେ ଆମ ମୁଣ୍ଡରେ ରହିକି ଆମର କ୍ଷତି କରୁଛି, ଆମେ ତାକୁ ଛାଡ଼ିବା କି? ଆମେ ତାକୁ ମେଡ଼ିସିନ ଦ୍ୱାରା ଯାହା ବି ହେଉ କିଛି କରିକି ସେମାନଙ୍କୁ ଛଡ଼ଉଛନ୍ତି। ହେଲେ ସେମାନେ କ'ଣ କରୁଛନ୍ତି? ଆମର କ୍ଷତି କରୁଛନ୍ତି ସତ, ସେମାନେ ଆମର କ୍ଷତି କରୁଛନ୍ତି, କିନ୍ତୁ ବାହାରେ ରହିକି ଆମକୁ କ୍ଷତି ପହଞ୍ଚାଉଛନ୍ତି। ଏଇମାନେ ହେଉଛନ୍ତି ପରଜୀବୀର ଅନ୍ତର୍ଭୁକ୍ତ। ଦେନ୍ ଆମେ ପଢ଼ିବା କ'ଣ ଆସିଲାରେ? ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କହିଲେ କ'ଣ ବୁଝିବା ନା ସହଜୀବିତା। ସହଜୀବିତା କ'ଣରେ? ସହଜୀବୀ, ଆମେ ଗୋଟେ ହଷ୍ଟେଲରେ ରୁମ୍ରେ ଆମେ ମାନେ ତିନି ଜଣ ସାଙ୍ଗ ରହୁଛନ୍ତି। ଆମେ ଟୋଟାଲ୍ ହେଲେ ମଣିଷ ଜାତି, ମଣିଷ ଆମେ ମାନେ କ'ଣ, ଆମେ ଗାର୍ଲ, ମାନେ ଗାର୍ଲ ତିନି ଜଣ ଗୋଟେ ହଷ୍ଟେଲ ଭିତରେ ରହୁଛନ୍ତି। ଦେନ୍ କ'ଣ ହେଲା? ସେ କହୁଛି ଏଇଟା ହେଉଛି ଆମେ ସାଙ୍ଗରେ ରହୁଛନ୍ତି, କିନ୍ତୁ ଆମେ ଗୋଟେ ସ୍ପେସିସ୍। ସିଏ କିନ୍ତୁ କ'ଣ କହୁଛି ଯେ ସହଜୀବିତା କାହାକୁ କୁହାଯାଏ ନା ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ, ଦୁଇଟା ସମ୍ପୂର୍ଣ୍ଣ ଭିନ୍ନ ଜାତିର, ଆଇଦର ମାନେ ସେମ୍ ନୁହେଁ। ଆମେ ହ୍ୟୁମାନ୍ ସବୁ ହ୍ୟୁମାନ୍ ସେମ୍, କିନ୍ତୁ ଯାହା ପୁରା ସେମାନଙ୍କର କ'ଣ ହେବ? ଦୁଇଟି ଜାତି ଚେଞ୍ଜ ହେଇଯିବ, ତ ସ୍ପେସିସ୍ ତାଙ୍କ ଚେଞ୍ଜ ହେଇଯିବ। ଆଇଦର ହ୍ୟୁମାନ୍ ଆମେ ଯଦି ନେବା, ଆମେ ହ୍ୟୁମାନ୍ ଆଉ ଡଗ୍ସକୁ ନେଇଯିବା, ଯେମିତି ଏଇର ମୋର ଦୁଇଟା ଟାଇପ୍ର ଅନ୍ୟ ଭିନ୍ନ ଜାତିର ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ଉଦ୍ଭିଦ କିମ୍ବା ଉଦ୍ଭିଦ ପ୍ରାଣୀ ହେଇପାରିବେ, ପ୍ରାଣୀ ଉଦ୍ଭିଦ ହେଇପାରିବେ, ଅଣୁଜୀବ ବା ଉଦ୍ଭିଦ ହେଇପାରିବେ। ଅଣୁଜୀବ ଏକାଠି ବା ଏମାନେ କ'ଣ ମାନେ କ'ଣ କି ଗୋଟେ ଜାତି ସହିତ ଆଉ ଗୋଟେ ଅଲଗା ଜାତି ମିଶିକି ଯେଉଁଟା ମାନେ ସାଙ୍ଗରେ ରହୁଥିଲେ, ସେମାନଙ୍କୁ କ'ଣ କୁହାଯାଏ? ସହଜୀବିତା। ସେଇଟାକୁ ସିମ୍ବାୟୋସିସ୍ କୁହାଯାଏ, ଯେଉଁଟାକି ସହଜୀବିତା ବୋଲି କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ। ଏଥିରେ କ'ଣ କି କେହି ଏମାନଙ୍କ ଭିତରେ ଗୋଟେ କ'ଣ ଥାଏ? ବଣ୍ଡିଙ୍ଗ ଥାଏ ଯେ ଏମାନେ କେହି କାହାର କ୍ଷତି କରିପାରିବେନି। ଯେ ମୁଁ ତୋତେ କିଛି ଗୋଟେ କଥାରେ ନାହିଁ, ଆମେ ତାକୁ କିଛି ପାଇ, ଆମେ ତା ପାଖରୁ ଯଦି କିଛି ପାଉଥିବା, ଆମେ ତାକୁ କ'ଣ କରିବା? କିଛି ହେଲ୍ପ କରିବା। ଦେନ୍ ସେମିତି ସହଜୀବିତାଟା ସେମିତି ଆମର ଗୋଟେ ଥାଏନି ଟିଟ୍ ଫର୍ ଟ୍ୟାଟ୍, ଜେସାକୁ ତେସା, ସେମିତି ଟାଇପ୍ର ନୁହେଁ। ଯେମିତି କ'ଣ ଥାଏ, ମୋ ଧର ତୁମର ବର୍ଥଡ଼େ, ତୁମ ବର୍ଥଡ଼େରେ ତୁମ ସାଙ୍ଗ ତୁମକୁ ଗୋଟେ ଗିଫ୍ଟ ଦେଇଛି, ଦେନ୍ ତୁମେ ତାକୁ ଗୋଟେ ଗିଫ୍ଟ ଦେଉଛ। କାହିଁକି ଦେଉଛ ନା ଗୋଟେ ବଣ୍ଡିଙ୍ଗ ଯେ ସେ ମୋତେ ଦେଇଛି, ସେ ମିନିଂ ନୁହେଁ ଯେ ସେ ଦେଇଛି ମୁଁ ତାକୁ ଦେବି, ଆମ ଭିତରେ ଗୋଟେ ବଣ୍ଡିଙ୍ଗ ଭଲ ରହିବ। ସେମିତି କ'ଣ ହେଇଥାଏ? ସହଜୀବୀୟ ମାନେ କ'ଣ କରନ୍ତି? ସହଜୀବୀ ମାନେ ସେମାନଙ୍କ ମଧ୍ୟରେ ବଣ୍ଡିଙ୍ଗ ଥାଏ ଯେ ସେମାନେ କିଛି ମାନେ ଶରୀର ମାନେ ପ୍ରାଣୀମାନଙ୍କ ଶରୀର ମାନେ ପରସ୍ପର ଯେ ରହିଥାନ୍ତି, ଯେ କଲୋନୀ ଭିତରେ ସେମାନେ ରହିଥାନ୍ତି, ସେମାନେ କ'ଣ କରନ୍ତି? କ୍ଷତି କରନ୍ତିନି, ପରସ୍ପର କାହାର କ୍ଷତି ପହଞ୍ଚାନ୍ତିନି, ପରସ୍ପର ପରସ୍ପରକୁ ସାହାଯ୍ୟ କରିଥାନ୍ତି। ସେଇଟା ହେଉଛି ସହଜୀବିତା। ଏଥିରେ କହିଲେ ଏଥିରେ କାହାର କିଛି କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ସେମାନଙ୍କର କ'ଣ ପୋଷଣର ଆଦାନ ପ୍ରଦାନ ହୋଇଥାଏ, ମାନେ ସେମାନଙ୍କ ପାଖରେ ଯାହା ଭଲ କିଛି ପୋଷଣ, ମାନେ ପୋଷଣ ଆମେ ଜାଣିଛନ୍ତି, ପୋଷଣ ସେମାନଙ୍କ ପାଖରୁ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ଆମ ପାଖରୁ ସେ କିଛି ପୋଷଣର ଆଦାନ ପ୍ରଦାନ କରିଥାନ୍ତି, ଆମେ ସେମାନଙ୍କ ପାଖରୁ କିଛି ପୋଷଣର ଆଦାନ ପ୍ରଦାନ କରିଥାନ୍ତି। ଏହାକୁ ସହଜୀବୀୟ ପୋଷଣ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା, ଉଦାହରଣରେ ଦିଆଯାଇଛି କ'ଣ, ଆମ ଅନ୍ତନଳୀରେ ଯେଉଁ ରହୁଛି ଏସିଚେରିଚିଆ କୋଲି ନାମକ ବ୍ୟାକ୍ଟେରିଆ ରହୁଛି। ସେ ଯେଉଁ ଏସିଚେରିଚିଆ କୋଲି ନାମକ ବ୍ୟାକ୍ଟେରିଆ, ସେ କ'ଣ କରେ? ସେ ଗୋଟେ ଅନ୍ତଃପରଜୀବୀ ନା, ସେ ଗୋଟେ ସହଜୀବୀ, ମାନେ ପରଜୀବୀ ନୁହଁ, ସେ ଗୋଟେ ସହଜୀବୀ। ସେ ଗୋଟେ ହେଲା ସହଜୀବୀ, ତା ମାନେ ସହଜୀବିତା ଶୋ କରୁଛି। ମାନେ ସେ କ'ଣ କି ଆମ ଶରୀର ମଧ୍ୟରେ ରହୁଛି। ସେ ଆମ ଶରୀର ମଧ୍ୟରେ ରହିକି ଆମ ଶରୀରରୁ ଖାଦ୍ୟ ନେଇକି, ଶରୀରର ଅନ୍ତନଳୀ ଭିତରେ ରହୁଛି, ସେ ଶରୀରରୁ ଖାଦ୍ୟ ନେଇକି ନିଜର ଶରୀର ଗଠନ କରୁଛି, ଆମକୁ ମଧ୍ୟ ସାହାଯ୍ୟ କରୁଛି, ଆମମାନଙ୍କୁ ମଧ୍ୟ ସେ ବହୁତ ପ୍ରକାର ସାହାଯ୍ୟ କରୁଛି, ଯେଉଁଟାକି କୁହାଯାଏ ଶରୀରର ଭିଟାମିନ୍ B12, ଯେଉଁଟାକି ସିଆନୋକୋବାଲାମିନ୍। ଯେତେବେଳେ ଆମେ ଭିଟାମିନ୍ ପଢ଼ୁଥିଲେ, ଭିଟାମିନ୍ରେ ମୁଁ କହିଥିଲି ଭିଟାମିନ୍ ବିର ବହୁତ ବହୁତ ପ୍ରକାର ଅଛି, vitamin B1, B2, B3, B5, B6, B9, B12, ଏମିତି ବିଭିନ୍ନ ପ୍ରକାର।
ଭିଟାମିନ୍ ଅଛି, ଯେଉଁଟାକି B12, ଯାହାକୁ ଆମେ କହୁଛେ ସାୟନୋକୋବାଲାମିନ୍। ସାୟନୋକୋବାଲାମିନ୍ ସେ କ'ଣ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ଆମର ଭିଟାମିନ୍ B12, ଏସିଚିଆ କୋଲି ପାଖରେ କେତେ ପାୱାର ଦେଖ। ସେ କ'ଣ କରୁଛି? ଆମ ଶରୀରରେ ଭିଟାମିନ୍ B12 ତିଆରି କରୁଛି। ଆମେ ଖାଦ୍ୟ ଖାଇକି ଭିଟାମିନ୍ ସବୁ ତିଆରି କରୁଛନ୍ତି। ଆମେ ଖାଦ୍ୟ ଖାଇଲେ ଆମ ଶରୀରରେ ଭିଟାମିନ୍ ହେଉଛି। କିନ୍ତୁ ଏସିଚେରିଚିଆ କୋଲି ଦେଖ, ସେ କେତେ ମାନେ ଆମକୁ ସହଜୀବିତା ନା, ଆମେ ସହଜୀବିତା ନା, ସେ ଆମର କିଛି କ୍ଷତି କରିବନି। ଆମ ଶରୀର ଖାଉଛି, କିନ୍ତୁ ଆମ ଶରୀରକୁ ଭିଟାମିନ୍ ଦେଉଛି। B12 ନାମକ ଭିଟାମିନ୍ ତିଆରି କରିକି ଆମକୁ ଯୋଗାଇ ଦେଉଛି। ତା ପରିବର୍ତ୍ତେ ଆମ ଶରୀରର ଅନ୍ତନଳୀରେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରୁଛି। ଆମ ଶରୀର ଯେଉଁ ଅନ୍ତନଳୀ ରହୁଛି, ଆମେ ଯେଉଁ ସରଳୀକୃତ ଖାଦ୍ୟ ଆମେ ଯେଉଁ ଖାଉଛନ୍ତି, ସରଳୀକୃତ ହେଇଯାଉଛି, ତାକୁ ସେ ଖାଇକି ଆମ ଶରୀରରେ ବଞ୍ଚୁଛି, କିନ୍ତୁ ଆମ ଶରୀରକୁ ଭିଟାମିନ୍ B12 ଦେଉଛି। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆ ଅବଦାନ। ସେ କହିଲା, ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆ ମାନେ ସାହାଯ୍ୟ କରିଥାନ୍ତି। ସହଜୀବିତାର ଏହା ଏକ ଉଦାହରଣ। ଏଇଟା ଯବକ୍ଷାରଜାନ ବିବନ୍ଧନ ହେଉଛି ସହଜୀବିତାର ଗୋଟେ ପ୍ରକାର ଉଦାହରଣ। ଆଜି ନେକ୍ସଟ ରହିଲା କ'ଣ? ଏଇଠି ଗୋଟେ ଦେଇଛି କ'ଣ, ବକ୍ସ ଭିତରେ ଦେଇଛି, ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି। ଆମେ ଜାଣିଛନ୍ତି, ଆରେ ଖାଦ୍ୟ ଅଭ୍ୟାସକୁ ଆମର ଖାଦ୍ୟ ମାନେ ଆମେ କ'ଣ, ଆମେ ଖାଦ୍ୟ ଖାଉଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି। ସେମାନଙ୍କୁ ଗୋଟେ କ'ଣ କରିଦିଆଯାଇଛି? ପିରାମିଡ଼ ଟାଇପ୍ର କରିଦିଆଯାଇଛି। କିଏ ଶାକାହାରୀ, କିଏ ମାଂସାହାରୀ, କିଏ ସର୍ବାହାରୀ। ଯେଉଁମାନେ ଆମେ ଯେମିତି ରହିଛନ୍ତି, ଆମେ ଶାକାହାରୀ କହିଲେ କ'ଣ? ଯେଉଁମାନେ କ'ଣ କରୁଛନ୍ତି, ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷଣ କରୁଛନ୍ତି, ସେମାନେ ଶାକାହାରୀ। ଯେଉଁମାନେ ମାଂସାହାରୀ, ଯେଉଁମାନେ ଅନ୍ୟ ପ୍ରାଣୀ ଓ ପ୍ରାଣୀଜ ପଦାର୍ଥକୁ ଖାଉଛନ୍ତି, ସେମାନେ ମାଂସାହାରୀ। ସର୍ବାହାରୀ, ଯିଏ ଉଦ୍ଭିଦ ପ୍ରାଣୀ ବହୁତ ଖାଉଛନ୍ତି, ସେମାନେ ସର୍ବାହାରୀ। ଏମିତି ଅଛି। ୟା ବିଷୟରେ ଡିଟେଲ୍ସ ଆମେ ଯେତେବେଳେ ଇକୋସିଷ୍ଟମ୍ ପଢ଼ିବା, ସେତେବେଳେ ପଢ଼ିବା, ୟା ବିଷୟରେ ଡିଟେଲ୍ସ ପଢ଼ିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? ଆଲୋକ ଶ୍ଳେଷଣ ରହିଛି, ପଢ଼ିବା। ତାପରେ ଡାଇଜେଷ୍ଟିଭ୍ ସିଷ୍ଟମ୍ ରହିଛି, ଆମର ହ୍ୟୁମାନ୍ର ଡାଇଜେଷ୍ଟିଭ୍ ସିଷ୍ଟମ୍ ପଢ଼ିବା। ହ୍ୟୁମାନ୍ର ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ଭଲ ଭାବରେ ପଢ଼ିବା। ଦେନ୍ ଆମର ଚାପ୍ଟର ଶେଷ ହେଇଯିବ। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ କେମିତି ହେଉଛି, ଆଲୋକ ଶ୍ଳେଷଣର କ'ଣ ସବୁ ପ୍ରକ୍ରିୟା ଅଛି, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ଏମିତି ସବୁ ଅଛି। ଦେନ୍ ଆମେ ତାକୁ ପଢ଼ିବା, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ଆଜି ପାଇଁ ଏତିକି। ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ବହୁଳ ମାତ୍ରାରେ ସେୟାର କରିବ। Thank you so much.